ଆଜି ପଡୁଛି ନୂଆପଡ଼ା ଭୋଟ। ଭୋଟର ବାଛିବେ ନୂଆ ବିଧାୟକ। ସକାଳ ୭ରୁ ସନ୍ଧ୍ଯା ୫ଟା ପର୍ଯ୍ୟନ୍ତ ଚାଲିବ ଭୋଟଗ୍ରହଣ। ନୂଆପଡ଼ା ବ୍ଲକ, କୋମନା ବ୍ଲକ, ଖରିଆର ରୋଡ଼ ଏନଏସି ଏବଂ ନୂଆପଡ଼ା ଏନଏସିରେ ଆଜି ମତଦାନ ହେବ। ସୁନାବେଡ଼ା ଅଞ୍ଚଳ ମାଓ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ସେଠାରେ ଥିବା ୮ଟି ବୁଥରେ ଅପରାହ୍ନ ୪ଟା ଯାଏଁ ହେବ ଭୋଟଗ୍ରହଣ। ମୋଟ 2,54,497 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ସେମାନଙ୍କ ଭିତରୁ ପୁରୁଷ ଭୋଟରଙ୍କ ସଂଖ୍ୟା 1,24,544, ମହିଳା ଭୋଟରଙ୍କ ସଂଖ୍ୟା 1,29,932। ସେହିପରି ତୃତୀୟ ଲିଙ୍ଗୀ ଭୋଟରଙ୍କ ସଂଖ୍ୟା 21। ମୋଟ ବୁଥ ସଂଖ୍ୟା ରହିଛି 358। 58ଟି ବୁଥ ହେଉଛି ସମ୍ବେଦନଶୀଳ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ବୁଥ ପାଇଁ ଇଭିଏମ୍ର 720ଟି ବାଲଟ ୟୁନିଟ୍, 720ଟି କଣ୍ଟ୍ରୋଲ ୟୁନିଟ୍, 720ଟି ଭିଭିପାଟ୍ ଉପଲବ୍ଧ କରାଯାଇଛି। ନିର୍ବାଚନ ରଣାଙ୍ଗନରେ ମୋଟ 14 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପ୍ରମୁଖ ଦଳ ଭିତରେ ବିଜୁ ଜନତା ଦଳରୁ ସ୍ନେହାଙ୍ଗିନୀ ଛୁରିଆ, ଭାରତୀୟ ଜାତୀୟ କଂଗ୍ରେସରୁ ଘାସିରାମ ମାଝୀ, ଭାରତୀୟ ଜନତା ପାର୍ଟିରୁ ଜୟ ଢୋଲକିଆ, ସମାଜବାଦୀ ପାର୍ଟିର ରମାକାନ୍ତ ହାତୀ, ବହୁଜନ ମୁକ୍ତି ପାର୍ଟିରୁ ହେମନ୍ତ ତାଣ୍ଡି, ଓଡ଼ିଶା ଜନତା ଦଳରୁ ଶୁକଧର ଦଣ୍ଡସେନାଙ୍କ ସମେତ 8 ସ୍ୱାଧୀନ ପ୍ରାର୍ଥୀ ସେମାନଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି। ଉପନିର୍ବାଚନ ସୁପରିଚାଳନା ପାଇଁ ମୋଟ 1584 ଜଣ ପୁଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେମାନଙ୍କ ଭିତରୁ 1552 ଜଣ ପୁରୁଷ ପୁଲିଂ କର୍ମଚାରୀ ହୋଇଥିବା ବେଳେ ମହିଳା ପୁଲିଂଙ୍କ ସଂଖ୍ୟା ରହିଛି 32। ଏବଂ କିଭଳି ସୁରୁଖୁରୁରେ ଏସବୁ ଆଜି ନିର୍ବାଚନ ସୁରୁଖୁରୁରେ ସରିବ ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। 32 ପୋଲିଂ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ 6ଟି ସଖୀ ବୁଥ୍। ପ୍ରତ୍ୟେକ ସଖୀ ବୁଥରେ ଲାଲ କାର୍ପେଟ ମଧ୍ୟ ପକାଯାଇଛି। ଏଥିସହିତ ପ୍ରତ୍ୟେକ ବୁଥରେ ଭୋଟରଙ୍କ ସୁବିଧା ପାଇଁ ପିଇବା ପାଣିର ମଧ୍ୟ ବ୍ୟବସ୍ଥା ରହିଛି। ଖରାରୁ ରକ୍ଷା ପାଇବା ପାଇଁ ସେଡ୍ର ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ବୁଥଗୁଡ଼ିକରେ ମୁକ୍ତ ଅବାଧ ଭୋଟ ଗ୍ରହଣ ପାଇଁ ୱେବକାଷ୍ଟିଂ, ଭିଡିଓଗ୍ରାଫି ମଧ୍ୟ କରାଯିବା ପାଇଁ ବ୍ୟବସ୍ଥା ହୋଇଛି। ସକାଳ ୬ରୁ ଇଭିଏମ୍ ଓ ଭିଭିପାଟ୍ରେ ମକ୍ ପୋଲିଂ ମଧ୍ୟ କରାଯାଇଥିଲା। ପରେ ଏବେ ଭୋଟ ଗ୍ରହଣ ଏକ ପ୍ରକାର ଆରମ୍ଭ ହୋଇଛି ଆମେ କହିପାରିବା। ମୋଟ ବୁଥ ଭିତରୁ ସିଲଟପାଣି ବୁଥରେ ସର୍ବାଧିକ 1124 ଜଣ ଭୋଟର ଥିବାବେଳେ ଅନୁପଗଡ଼ ବୁଥରେ ସବୁଠାରୁ କମ୍ ଭୋଟର ଅଛନ୍ତି। ଅଧିକ ଆମେ ଆଲୋଚନା କରିବା, ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଅଛନ୍ତି ଖରିଆର ରୋଡରୁ। ସମୀର, ଆଜି ନୂଆପଡ଼ା ନିର୍ବାଚନ, ଉପନିର୍ବାଚନ ଏବଂ ଏହାର ଭିତରେ ଭୋଟର ମାନେ କେତେ ଉତ୍ସାହିତ ଅଛନ୍ତି, କାରଣ ଆଜି ସେମାନେ ତାଙ୍କର ପ୍ରିୟ ନେତାଙ୍କୁ ଭୋଟ ଦେବେ। ପୁରା ପ୍ରକ୍ରିୟା ଆରମ୍ଭ ହେଲାଣି ଭୋଟିଂର।
ନିଶ୍ଚିତ ଭାବରେ ସୋନାଲିନ, ଏବେ ଏବେ ଆରମ୍ଭ କରାଯାଇଛି ଏବଂ ବଡ଼ କଥା ହେଲା ଯେ ଯାହା ବିଶେଷ କରି ଆମେ ଯେଉଁ ବର୍ତ୍ତମାନ ଖରିଆ ରୋଡ଼ରେ ଅଛୁ ଏବଂ ଦେଖିବା କିଏ କିଏ ଭୋଟ ଦେବେ। ଆପଣ ମଧ୍ୟ ଯାହା କହୁଥିଲେ, ଏଇ ଯେଉଁ 14 ଜଣ ବର୍ତ୍ତମାନ ସମୟରେ ପ୍ରାର୍ଥୀ ରହୁଛନ୍ତି, 14 ଜଣ ପ୍ରାର୍ଥୀ ଆଜି ତାଙ୍କୁ ଭୋଟ ଦେବେ ଏ ଅଞ୍ଚଳବାସୀ, ତାଙ୍କର ପ୍ରିୟ ନେତାଙ୍କୁ ବାଛିବେ। ତେଣୁ ଆମେ ଦେଖୁଛୁ କିଭଳି ଭାବରେ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି ପୁରା ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ଭୋଟରମାନେ ଆସିବା ଆରମ୍ଭ କରିଦେଲେଣି। ଯେହେତୁ ସକାଳ ହେଇଛି, ସକାଳ ୭ଟାରୁ ଆମେ ଯାହା ଦେଖୁଥିଲୁ କି ୬ଟା ପରେ ପରେ ଗୋଟେ ମୋକ୍ ପୋଲିଂ ଥିଲା, କିଭଳି ଭାବରେ ଇଭିଏମ୍କୁ ମୋକ୍ କରାଯାଉଥିଲା ଏବଂ ଆମେ ଦେଖୁଛୁ ସମସ୍ତେ ଆସି ପହଞ୍ଚିଗଲେଣି। ଏବଂ ଏହାରି ଭିତରେ ଆମେ ଦେଖୁଛୁ ବିଶେଷ ଭାବରେ ଯାହା ମୁଁ କହୁଥିଲି ମଧ୍ୟ ପ୍ରତିକ୍ରିୟା ଟିକେ ନେବା, କାରଣ ମ୍ୟାଡ଼ାମ୍ ଟିକେ ସାଇଡ୍ ହେବେ, ଆପଣ ଭୋଟ ଦେବେ, କେନ୍ତା ଆଜି ଲାଗୁଛି?
ଭଲ ଲାଗୁଛି, ଭୋଟ ଦେବା ପାଇଁ ତ ଆସିଛୁ।
ଅପେକ୍ଷା କରିଥିଲେ?
ହଁ, ବର୍ଷ ବର୍ଷ ତ ନାହିଁ, ହଁ, ଏଇ ଭିତରେ ବର୍ଷ ଅପେକ୍ଷା କରିଥିଲୁ, ସେଥିପାଇଁ ଆସିଛୁ ଭୋଟ ଦେବା ପାଇଁ।
ଆପଣ ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ଭୋଟ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି ଏବଂ ନିଜ ନିଜର ନେତାକୁ ବାଛୁଛନ୍ତି ନୂଆପଡ଼ାବାସୀ। ସେପଟେ ବଡ଼ କଥା ହେଲା ଯେ କିଭଳି ଭାବରେ ସୁରକ୍ଷା ହେଉଛି ସବୁଠାରୁ ବଡ଼ କଥା ଏବଂ ଆମେ ଦେଖୁଛୁ ଯେଉଁଭଳି ଭାବରେ ବିଏସ୍ଏଫ୍କୁ ଏ ଦାୟିତ୍ୱ ଦିଆଯାଇଛି, ରାଜ୍ୟ ପୋଲିସକୁ ଏ ଦାୟିତ୍ୱ ଦିଆଯାଇଛି ଯେ କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ, ସୁରକ୍ଷିତ ଢାଞ୍ଚାରେ ନିର୍ବାଚନକୁ କରିବା ପାଇଁ। ସେପଟେ ଏବେ ଦୀର୍ଘ ଗୋଟିଏ ଘଣ୍ଟା ଧରି ଯେଉଁଭଳି ଭାବରେ ମୋକ୍ ପୋଲିଂ କରାଯାଉଥିଲା ଏବଂ ମୋକ୍ ପୋଲିଂ ପରେ ପରେ କିଛି ଇଭିଏମ୍ରେ ତ୍ରୁଟି ମଧ୍ୟ ସାମ୍ନାକୁ ଆସୁଥିଲା, ତେଣୁ ତାକୁ କିଭଳି ଭାବରେ ଚେଞ୍ଜ କରାଯିବ ଏବଂ ଏପଟେ ପାଣି ବ୍ୟବସ୍ଥା ଆପଣ ଦେଖନ୍ତୁ କିଭଳି ଭାବରେ ତମାମ ବ୍ୟବସ୍ଥା ପୁରା କରାଯାଇଛି ଏବଂ କିଭଳି ଭାବରେ ଭୋଟର ଯେତେବେଳେ ଆସିବେ ଛାଇ ରହିବେ, ତାଙ୍କ ପାଇଁ ପିଇବା ପାଣି ହେଉ, ହ୍ୱିଲ୍ ଚେୟାର ହେଉ, ଏକା ସାଙ୍ଗରେ ସମସ୍ତ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚନ କମିଶନ ଯେଉଁ କଥା କହିଥିଲେ ଯେ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ପ୍ରତି ବୁଥରେ ନିର୍ବାଚନ କରାଯିବ ଏବଂ ଏହି ବୁଥରେ ଯେହେତୁ ବିଜେପିର ପ୍ରାର୍ଥୀ ଯିଏ ରହୁଛନ୍ତି ଜୟ ଢୋଲକିଆ ଭୋଟ ଦେବାର କାର୍ଯ୍ୟକ୍ରମ ଅଛି, ଏହି ବୁଥରେ ହିଁ ସେ ଭୋଟ ଦେବେ। ତେଣୁ ବିଶେଷ କରି ଏହି ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ଯେଉଁ ବିଶେଷ ପାଖାପାଖି 5ରୁ 6ଟି ବୁଥ୍ ଅଛି ଏହି ସ୍ଥାନରେ ବା ଭୋଟିଂ କାଉଣ୍ଟର ଅଛି, ତେଣୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଭୋଟ ଦେବେ ତା ଉପରେ ସମସ୍ତେ ନଜର ରଖିଛନ୍ତି ବର୍ତ୍ତମାନ। ତେଣୁ ଏହାରି ଉପରେ ଆମେ ଦେଖୁଛୁ ଯାହା ମୁଁ କହୁଥିଲି ମଧ୍ୟ ଦିବ୍ୟାଙ୍ଗ, ବିଶେଷ କରି ଦିବ୍ୟାଙ୍ଗ ଭୋଟର।
ସମୀର, କିଛି ପ୍ରତିକ୍ରିୟା ଆପଣ ଆଉ ନେଇପାରିବେ ଭୋଟରଙ୍କର, ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ କେଉଁଭଳି ନେତାଙ୍କୁ ସେମାନେ ବାଛିବାକୁ ଚାହୁଁଛନ୍ତି, କିଛି ତମାମ ପ୍ରତିକ୍ରିୟା ଆମେ ଶୁଣିପାରିବା ଭୋଟରଙ୍କର?
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଆମେ, କାରଣ ଅନେକ ନୂଆ ଭୋଟର ମଧ୍ୟ ରହୁଛନ୍ତି, ସେମାନେ ଭୋଟ ଦେବାକୁ ଆସୁଛନ୍ତି। ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ଟିକେ ଆମେ ନେବା, କାରଣ ଏହାରି ଭିତରେ ଆପଣ ଦେଖନ୍ତୁ ଯେଉଁ ଭିନ୍ନ ଭିନ୍ନ ଭୋଟିଂ ପଏଣ୍ଟ କରାହେଇଛି, ତାରି ଭିତରେ ସମସ୍ତେ ଏବେ ଭୋଟିଂ ଦେବା ପାଇଁ ଲାଇନରେ ଆସିଛନ୍ତି। ହାତରେ ଯେହେତୁ ସମୟ କମ୍ ଏବଂ ବିଶେଷ କରି ସକାଳୁ ସକାଳୁ ସେମାନେ ବାହାରି ପଡ଼ୁଛନ୍ତି, ଯେହେତୁ ୭ଟାରୁ ଆରମ୍ଭ କରାହେଇଛି। ଆଜି ଆପଣମାନେ କେତେ ଖୁସି?
बहुत खुशी, बहुत खुशी। हाँ।
क्या बोलेंगे?
क्या बोलूँगी, खुशी है।
ଦାଦା, ଭୋଟ ଦେବ?
ହଁ, ଆମେ ଭୋଟ ଦେବା ପାଇଁ ଆସିଛୁ। ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ। ଆଜି ଆମେ ଆମର ମତଦାନ ଦେବା ପାଇଁ, ଆମର କର୍ମ କରିବା ପାଇଁ ଆସିଛୁ। ଆମେମାନେ ବହୁତ ଖୁସି।
କେନ୍ତା ବ୍ୟବସ୍ଥା କେନ୍ତା କରାହେଇଛି?
ବ୍ୟବସ୍ଥା ତ ବହୁତ ଭଲ ହେଇଛି। ଆଉ ଦେଖୁ କାଣା ହେଉଛି ଯେ ଖାଇବା ପିଇବା ସବୁ ବ୍ୟବସ୍ଥା।
କାଣା କହିବେ ଆଜ୍ଞା?
କିଛି ନାଇଁ କହିବି।
ଆଉ ଟିକେ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ ଯେ ସମସ୍ତେ ବେଶ ଖୁସି ଥିବା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି ଏବଂ ଯେହେତୁ ସୋନାଲିନ ଗୋଟେ ସୁଯୋଗ ମିଳିଛି ଭୋଟ ଦେବାର ଏବଂ ଏହାରି ଭିତରେ ତାର କଥା ହେଉଛି ଯେ ଏଇ ଯେଉଁ
ନିହାତି ସମୀର, ଆପଣ ଆମ ସହିତ ପୁରା ଯୋଡ଼ି ହେଇକି ରହିଥାନ୍ତୁ। ଦିନ ତମାମ ଆମେ ଏ ଖବର ପ୍ରସାରଣ ଜାରି ରଖିଛୁ। କେମିତି ରହିଛି ଭୋଟରଙ୍କ ଭିତରେ ଉତ୍ସାହ ଏବଂ କେମିତିଆ ନେତା ସେମାନେ ଚାହୁଁଛନ୍ତି, କାରଣ ଆଜି ପୁରା ନୂଆପଡ଼ା ଦେଉଛି ଭୋଟ ଉପନିର୍ବାଚନ ପାଇଁ। ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ।